ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ଅବଜେକ୍ଟିଭ କ୍ୱେଶ୍ଚନ୍, ଯେଉଁ ନମୁନା ପ୍ରଶ୍ନର ଅବଜେକ୍ଟିଭ ପାର୍ଟଟା ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି। ଫାର୍ଷ୍ଟ ଦେଖ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି 9x plus y plus 12 equal to 0, 18x plus ky plus 24 equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ। ଯେହେତୁ ଦେଇଛି ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ତାହେଲେ କ'ଣ ହେବ ନା a1 by a2 equal to b1 by b2 equal to c1 by c2। ତାହେଲେ ଫାର୍ଷ୍ଟ ଇକ୍ୱେସନ୍ ଏ କେତେ? 9, a2 18, 1 by k equal to 12 by 24। ଏବେ କ'ଣ କରିବା ନା ଆମେ କେ ର ଭ୍ୟାଲୁ ବାହାର କରିବାର ଅଛି। ତ 1 ବାଇ କେ ହେଉଛି 12 by 24 equal to 1 by 2, କାହିଁକିନା 12 24 କଟିଗଲା, 1 2। ତାପରେ କ'ଣ ହେଲା? ତାହେଲେ 1 by k equal to 1 by 2, that implies k equal to 2। ଆମେ k ର ଭ୍ୟାଲୁ ପାଇଗଲେ, option C. Question 2, x plus y equal to 0 ଏବଂ x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି ପଚାରିଛି। ତାହେଲେ x plus y equal to 0, second ଇକ୍ୱେସନ୍ରୁ କ'ଣ ପାଇଲେ ନା x minus y equal to 4। ତାହେଲେ ଦୁଇଟା ଇକ୍ୱେସନ୍କୁ ଆଡ଼୍ କରିଦେଲେ ଆମର କେତେ ହେଇଯିବ? Y y କଟିଗଲା, ତ 2x equal to 4, that implies x କେତେ ପାଇଲେ ନା 2। ଏବେ କ'ଣ କରିବା ନା x plus ୱାଇଟା 0, ତ y କେତେ ହେଇଯିବ ନା x ଆମେ 2 ପାଇଛନ୍ତି, ତାହେଲେ 2 plus y equal to 0, that implies y equal to minus 2। ତାହେଲେ x comma y equal to କେତେ ହେଲା? 2 minus 2, option D। ତାପରେ ଦେଖ, କେ ର କେଉଁ ମାନ ପାଇଁ 1 1ରେ kx plus 2y minus 9 equal to 0 ସମୀକରଣର ସମାଧାନ ହେବ? ତାହେଲେ ସେ ଇକ୍ୱେସନଟା ଦେଇଛି kx plus 2y minus 9 equal to 0। ତ ପଏଣ୍ଟ କେତେ ଦେଇଦେଇଛି? 1 କମା 1। ତ ଏକ୍ସ ଜାଗାରେ 1 ପୁଟ୍ କରିବା, ୱାଇ ଜାଗାରେ 1 ପୁଟ୍ କରିବା, କେତେ ହେବ ନା k plus 2 minus 9 equal to 0, that implies k minus 7 equal to 0। ତାହେଲେ କେଟା ଆମେ କେତେ ପାଇଗଲେ? 7। Next, 4x plus 8y equal to 2, 5x plus 4y equal to 3 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ କିପରି ହେବ? ତାହେଲେ ଏଠି a1 କେତେ ନା 4, a2 କେତେ ନା 5, b1 କେତେ 8, b2 କେତେ ନା 4, c1 ହେଉଛି 2, c3, sorry, c2 ହେଲା 3। ତାହେଲେ ଏଠୁ ଆମେ କ'ଣ ପାଇଲେ ନା a1 by a2 not equal to b1 by b2 not equal to c1 by c2। ତାହେଲେ ସମୀକରଣ ଦ୍ୱୟ କ'ଣ ହେବେ ନା ପରସ୍ପର ଛେଦି ହେବେ। A1x plus b1y equal to 0 O a2x plus b2y equal to 0 ନା a1 b2 minus a2 b1 not equal to 0। ତାହେଲେ ସହ ସମୀକରଣ ଦ୍ୱୟ ସମାଧାନ କ'ଣ ହେବ? ଯଦି ଏମିତି କଣ୍ଡିସନ୍ ଦେଇଥିବ, ତାହେଲେ ଏଇଠି କ'ଣ ହେଇଯିବ ନା ଯେହେତୁ a1 b2 minus a2 b1 not equal to 0 ହେଇଛି, ତାହେଲେ କ'ଣ ହେବ? ଏଇଟା 0 0 ହେବ। ତାର 0 0 ପଏଣ୍ଟରେ ତାର ସଲ୍ୟୁସନ୍ ହେବ ବା ସଲ୍ୟୁସନ୍ କିଛି ରହିବନି। ତାପରେ କ୍ୱେଶ୍ଚନ୍ ଦେଖ ଦେଇଛି x square minus 5x plus 6 equal to 0। ତାହେଲେ x square minus 5x plus 6 equal to 0, ମାନେ ସମୀକରଣଟା କେତେ? X square minus 3x minus 2x plus 6 equal to 0। ତାହେଲେ କମନ୍ ନେଲେ x, x minus 3 minus 2 common ନେଲେ x minus 3 equal to 0। ତାହେଲେ କ'ଣ ହେଲା? X minus 3 x minus 2 equal to 0। ତାହେଲେ ଏକ୍ସର ଭ୍ୟାଲୁ କ'ଣ ହେଇଗଲା? 3 2 ହେଲା। ତାହେଲେ ଏଇଟା ହେଉଛି ଆଲଫା, ଏଇଟା ହେଲା ବିଟା। ତାହେଲେ ଏବେ କ'ଣ କରିବା? ଆମକୁ ବାହାର କରିବାକୁ କ'ଣ ଦେଇଛି ନା 1 by alpha plus 1 by beta ଦେଇଛି। ତାହେଲେ 1 ବାଇ ଆଲଫା ଜାଗାରେ କେତେ ପୁଟ୍ କରିବା? 3 plus 1 by beta ଜାଗାରେ 2। ତାହେଲେ 3 2 ଗଲେ 3 2ର ଏଲସିଏମ୍ କେତେ ହେବ? 6 ହେବ। ତାପରେ କ'ଣ ହେବ? ଏଇଟା ହେଇଯିବ 2, ଏଇଟା ହେବ 3, ହେଲା 5 ବାଇ 6। ତାପରେ ଦେଖ, 5x square plus 2mx plus 5 equal to 0 ସମୀକରଣ ଦ୍ୱୟର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମାନ କେତେ ହେବ? ତାହେଲେ ଦେଇଛି 5x square Plus 2mx plus 5 equal to 0। ଏବେ କ'ଣ କରିବା ନା x square plus 2 by 5 m x plus 1 equal to 0। ଏବେ କ'ଣ ହେବ? ତ ଏବେ କ'ଣ ବାହାର କରିବା? ସେ କହିଛି କି ସମୀକରଣ ଦ୍ୱୟର ମୂଳଦ୍ୱୟ ବାସ୍ତବ ସମାନ ହେଇଛନ୍ତି। ତାହେଲେ କ'ଣ ହେବ ତାଙ୍କ ମଲ୍ଟିପ୍ଲିକେସନଟା? ଯେତେବେଳେ ସମୀକରଣ ଦ୍ୱୟର ମୂଳଦ୍ୱୟ ଆଲଫା ବିଟା ନେଇକି ଆମେ କରିବା, ସେତେବେଳେ କ'ଣ ହେବ? ଆଲଫା ପ୍ଲସ୍ ବିଟାଟା କେତେ ହୁଏ? ମାଇନସ୍ ବି ବାଇ ଏ। ତାହେଲେ ଆମର ଏଠି ଦୁଇଟା ଯାକ ସେମ୍ ଦେଇଛି, ତ ଆଲଫା ଇକ୍ୱାଲ୍ ଟୁ ଆଲଫା, ତାହେଲେ ଆଲଫା ପ୍ଲସ୍ ଆଲଫା ହେଇଗଲେ ମାଇନସ୍ 2 ବାଇ 5 ଏମ୍। ତାହେଲେ ଟୁ ଆଲଫାଟା କେତେ ହେଇଗଲା ଆମର? ମାଇନସ୍ 2 ବାଇ 5 ଏମ୍। ତ ତାପରେ କ'ଣ କରିବା? ଯଦି ଏଠି ଏଇଟା ୱାନ୍ ହେଇଗଲା ଆଲଫାଟା ବି, ତାହେଲେ ଆମର ଟୁ କେତେ ହେଇଯିବ? ମାଇନସ୍ 2 ବାଇ 5 ଏମ୍। ତାହେଲେ ଏଠି ଏମ୍ଟା କେତେ ହେଇଗଲା ନା ଗୋଟେରେ ହେବ ମାଇନସ୍ 5। ସେଭଳିଆ ଏଟା ଯଦି ମାଇନସ୍ 2 ହେଇଗଲା ବା minus 1 plus minus 1 minus 2 alpha ହେଇଗଲା, ତାହେଲେ ଏମ୍ଟା କେତେ ବାହାରି ପଡ଼ିବ? ପ୍ଲସ୍ 5। ତାହେଲେ ଏମ୍ଟା କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 5। ତାପରେ କ୍ୱେଶ୍ଚନ୍ ଦେଇଛି 7 x square plus 9 x plus 2 equal to 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତାହେଲେ ଏଇଟା କ'ଣ ହେଲା ନା 7 x square plus 9 x plus 2 equal to 0। ତାହେଲେ ଆମେ ଏଇଠି କ'ଣ ଦେଖିବା ନା କେଉଁ ଭଳିଆ ତାକୁ ଏମିତି କେତେରେ ଭାଙ୍ଗିବା ଯେ ତାର ଗୁଣଫଳଟା ହେବ 14, ମିଶେଇଲେ ହେବ 9। ତାହେଲେ କ'ଣ ହେବ? 7 x square, 7 x square plus 7 x plus 2 x plus 2 equal to 0। ତାହେଲେ ଏଇଠି ଆମେ 7 ଏକ୍ସ କମନ୍ ନେଲେ x plus 1 plus 2 common ନେଲେ x plus 1 equal to 0। ତାହେଲେ ଏକ୍ସ ପ୍ଲସ୍ 1, ତାହେଲେ 7 x plus 2 equal to 0। ତାହେଲେ ଗୋଟେ ହେଇଗଲା ଏକ୍ସଟା ମାଇନସ୍ 1, ଆଉ ଗୋଟେ ଏକ୍ସ ହେଲା କେତେ? ମାଇନସ୍ 2 ବାଇ 7। ତାହେଲେ ଏକ୍ସ ଏଠି କ'ଣ ଆମେ ପାଇଲେ? ବାସ୍ତବ ସଂଖ୍ୟା ପାଇଲେ ଓ ପରସ୍ପର ଠାରୁ ପୃଥକ ପାଇଲେ। 9 x square minus p 3 x minus 1 equal to x ସମୀକରଣର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ପିର ମାନ। ତାହେଲେ ଏଠି x square minus p 3 x minus 1 equal to x। ତାହେଲେ x square minus 3 p x plus p equal to x। ତାହେଲେ x square minus 3 p x minus x plus p equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ କଲେ 3 p plus p equal to 0। ଯୋଗାତ୍ମକ ବିଲୋମୀ ହେଲେ ପିର ମାନ କେତେ? ତାହେଲେ ଏବେ କ'ଣ କରିବା? ଆମେ ଜାଣିଛନ୍ତି, ଆମେ ଏଠି ଆଲଫା ପ୍ଲସ୍ ବିଟାଟା କେତେ ହେବ ଆମର? ଆଲଫା ଦୁଇଟା ଯାକ ଯୋଗାତ୍ମକ ବିଲୋମୀ, ତ ଗୋଟେ ଯଦି ଆଲଫା ହେଲା ଆଉ ଗୋଟେ ହେବ ମାଇନସ୍ ଆଲଫା, ତ ସେଟା ହେଇଯିବ 0। ତ ଏଠି ଆମେ ଆଲଫା ପ୍ଲସ୍ ବିଟାଟା ପାଇଲେ ଏଇଟା 0। ତ ଏଠି କିନ୍ତୁ ଆମର ଆଲଫା ପ୍ଲସ୍ ବିଟା କେତେ ହେବ ନା 3 p plus 1, 3 p plus 1। ଏଇଟା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 2କୁ ଯେତେବେଳେ ଇକ୍ୱେଟ୍ କରିବା, 3 p plus 1 equal to 0, that implies p equal to minus 1 by 3। ପିଟା କେତେ ହେଇଗଲା? Minus 1 by 3। 10, a x square plus b x plus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତାହେଲେ ଇକ୍ୱେସନ୍ଟା ହେଲା a x square plus b x plus c equal to 0। ତାହେଲେ କ'ଣ ହେବ ନା ଏଠି ମୂଳଦ୍ୱୟ କିଏ କିଏ? ସରି, ଆମର ଏଠି ଏକ୍ସର କୋଫିସିଏଣ୍ଟ ଏ, ତାହେଲେ ଏଠି ଏ ୱାଇର କୋଫିସିଏଣ୍ଟ, ଏକ୍ସର କୋଫିସିଏଣ୍ଟ ବି, ଏକ୍ସ ସ୍କୋୟାରର ଏ। ତ ଏଠି ଆମର ଏଟା ହେଉଛି ଏ, ବିଟା ହେଲା ବି ଆଉ ସି ଜାଗାରେ ସି ଅଛି। ତାହେଲେ ସମୀକରଣ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବି ଏଇଟା କାହା ସାଙ୍ଗେ ସମାନ ହେବ? Alpha plus beta equal to alpha beta। ତ ଆଲଫା ପ୍ଲସ୍ ବିଟାଟା କେତେ? Minus b by a equal to c by a। ତ ଆମେ କ'ଣ ପାଇଲେ? ଏ କ୍ୟାନସଲ୍ ହେଇଗଲେ minus b equal to c। ଗୋଟିଏ ସମାନ୍ତର ପ୍ରଗତିର T n equal to 2 n minus 1 ହେଲେ ଏସ୍ ଏନ୍ କେତେ ହେବ? ଅଛି, ଏଇଟା ଦେଖିବା। ସେ ଦେଇଛି ଗୋଟିଏ ସମାନ୍ତର ପ୍ରଗତି ଦେଇଛି। ତ ଗୋଟେ ସମାନ୍ତର ପ୍ରଗତିରେ କହିଛି ଆମକୁ ଟିଏନ୍ଟା ଦେଇଦେଇଛି, ଟିଏନ୍ଟା ଦେଇଛି 2n minus 1। ତ କହିଛି ଏସ୍ ହେଲେ ଏସ୍ ଏନ୍ କେତେ ହେବ ଦେଖିବା। ତାହେଲେ ଟିଏନ୍ଟା 2n minus 1, ତ ଏସ୍ ଏନ୍ କେତେ ହେବ? ସମ ଟିଏନ୍ଟା କେତେ ନା ସମ୍ 2n minus 1। ତ ଏବେ କ'ଣ ଆମର ଫର୍ମୁଲା ପଡ଼ିଯିବ? 2 n n plus 1 by 2 minus n। ଏଇଟା କେତେ ହେଲା ନା 2n n plus 1 by 2 minus n ହେଲା 2n square plus 2n minus 2n divided by 2। ଏଇଟା ହେଇଗଲା 2n square by 2 equal to n square। ଯଦି S20 equal to S40 ହୁଏ, ତେବେ ଏସ୍ 60ର ମାନ କେତେ ହେବ? ତାହେଲେ କହିଲା ଏସ୍ 20ଟା ଏକ୍ସ 40 ସାଙ୍ଗରେ ସମାନ। ତାହେଲେ ଏସ୍ ଏନ୍ କେତେ? ଏକ୍ସ ଏନ୍ର ଜେନେରାଲ ଫର୍ମୁଲା କ'ଣ ନା n by 2 2a plus n minus 1 d। ତାହେଲେ ଏସ୍ 20ଟା କେତେ ହେଇଯିବ ନା 20 by 2 2a 20 minus 1 d। ତ ଏଟା କେତେ ହେଲା? 20 by 2 2a plus 19 d। ତାହେଲେ ଏସ୍ 40 କେତେ ହେଲା? 40 by 2 2a plus 40 minus 1 d equal to 40 by 2 2a plus 39 d। ତାହେଲେ S20 equal to S40। That implies କ'ଣ ହେଇଥିଲା? ଦୁଇଟାକୁ ଇକ୍ୱେଟ୍ କରିଦେବା। 20 by 2 2a plus 19 d equal to 40 by 2 2a plus 39 d। ତାହେଲେ ଏଇଟା କଟିଗଲେ 2, ତାହେଲେ 2a plus 19 d equal to 4a plus 78 d। ତାହେଲେ ଏବେ କ'ଣ କରିବା ନା ଆମେ ଏଠି କେତେ ପାଇଯିବା? 4a minus 2a equal to minus 59 d। ତାହେଲେ ଏଇଟା କେତେ ହେଲା ନା 2a plus 59 d equal to 0। ତ ଏବେ ଆମର ଏସ୍ 60 କେତେ ଲେଖିବା? ଏକ୍ସ 60 କେତେ? 60 by 2 2a plus 60 minus 1 d। ତାହେଲେ ଏଇଟା ହେଲା 30 2a plus 59 d। ଏଇଟା ଆମେ କେତେ ପାଇଛନ୍ତି? 0। ତ 30 ଇଣ୍ଟୁ 0 କେତେ ହେଇଗଲା ନା 0। ତାହେଲେ ଏସ୍ 60ଟା କେତେ ପାଇଲେ ଆମେ? 0। ନେକ୍ସଟ କ୍ୱେଶ୍ଚନ୍, ଯଦି 2x x plus 10, 3x plus 2 ଏପିରେ ଥାନ୍ତି, ମାନେ ଆରିଥମେଟିକ୍ ପ୍ରୋଗ୍ରେସନରେ ଥାନ୍ତି, ତେବେ ଏକ୍ସର ମୂଲ୍ୟ କେତେ? ତାହେଲେ ଯଦି 2x x plus 10, 3x plus 2 arithmetic ପ୍ରୋଗ୍ରେସନରେ ଥାନ୍ତି, ତାହେଲେ କ'ଣ ହେବ? X plus 10, sorry, minus 2x equal to 3x plus 2 minus x plus 10। ତାହେଲେ x plus 10 minus 2x equal to 3x plus 2 minus x minus 10। X plus 10 ହେଲେ minus x plus 10 equal to 2x minus 8। ତାହେଲେ 3x equal to 18। ତାହେଲେ x equal to 6। X ର ମୂଲ୍ୟ ବାହାରି ପଡ଼ିଲା। କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିଥିବାରୁ 11 ଥର ଏଚ୍ ଆସିଲେ ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ହେବ? ତାହେଲେ ଗୋଟିଏ ମୁଦ୍ରାକୁ କେତେ ଥର ଟସ୍ କରାହେଇଛି? 30 ଥର। ହେଡ଼୍ କେତେ ଥର ଆସିଛି? 11 ଥର। ତାହେଲେ ଟେଲ୍ କେତେ ଥର ଆସିଥିବ? 30 ମାଇନସ୍ 11 ହେଲେ 19 ଥର। ତ ଏବେ ତାହେଲେ ପ୍ରୋବାବିଲିଟି ଅଫ୍ ଟି କେତେ ହେବ? ପ୍ରୋବାବିଲିଟି ଅଫ୍ ଟି କେତେ ହେବ ନା ଆମର ଏଇଟା 19 ବାହାରିଲା, 19। ଟୋଟାଲ୍ କେତେ ଥର ଟସ୍ ହେଇଛି? 30। ତ ପ୍ରୋବାବିଲିଟି ଅଫ୍ ଟି ହେଲା। ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ। ତାହେଲେ ଜନ୍ମଦିନ ସମାନ ହେଲେ କେତେ ହେବ ନା ଜଣଙ୍କର ହେବ 365 ଦିନରୁ, ଆଉ ଜଣଙ୍କର ବି ସେଇ 300, ସରି, 365। ତ ତେବେ ଦୁଇ ଜଣଙ୍କ ଜନ୍ମଦିନ ସମ୍ଭବତଃ ଜନ୍ମଦିନ ସମାନ ଅଛି, ତାହେଲେ 365 divided by 365 into 365। ତ ଗୋଟେ ଗୋଟେ କଟିଗଲେ 1/365। ଏକ ଉପାଦାନ ବିଶିଷ୍ଟ ଘଟଣା, ଗୋଟିଏ ଉପାଦାନ ବିଶିଷ୍ଟ ଘଟଣା ମଧ୍ୟ ଏଟାକୁ ମୌଳିକ ଘଟଣା କୁହାଯାଏ। ଗୋଟିଏ ତଥ୍ୟାବଳୀର ମଧ୍ୟମା 8 ହେଲେ ସେହି ତଥ୍ୟାବଳୀର ଗରିଷ୍ଠକ ଓ ମାଧ୍ୟମାନ ମଧ୍ୟରେ ଥିବା ଆନୁଭବିକ ସମ୍ପର୍କ ଅଟେ। ତାହେଲେ ସେ ଆମର ମଧ୍ୟମା, ମାଧ୍ୟମାନ ଓ ଗରିଷ୍ଠକ ଭିତରେ ଆମର ସମ୍ପର୍କଟା କ'ଣ? M0 ମାନେ ଆମର ଗରିଷ୍ଠକ କେତେ ହେବ? 3 MD ମାନେ ମାଧ୍ୟମାନ, ସରି, ମଧ୍ୟମା ମାଇନସ୍ 2M। ତାହେଲେ ଏଠି ଆମର କ'ଣ ଆମକୁ ଦେଇଦେଇଛି ନା ମଧ୍ୟମା ଦେଇଦେଇଛି, ମାନେ MDଟା ଦେଇଦେଇଛି 8। ତ ଏବେ କ'ଣ କରିବା ନା M0 equal to 3 into 8 minus 2M। ତାହେଲେ M0 plus 2M equal to 24। 24ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ଆମ 24ର ସବୁଦା ଗୁଣନୀୟକ କେତେ? 1, 2, 3, 4, 6, 8, 12, total ହେଲା 8ଟା। ମିଶାଇଦେବା ଏତିକି। ତାହେଲେ ଏଇଟା କେତେ ହେଲା? 60 by 8 equal to 7.5। 20ଟି ଲବ୍ଧାଙ୍କର ଗରିଷ୍ଠକ 15। ପ୍ରତ୍ୟେକ ଲବ୍ଧାଙ୍କକୁ 2 ଗୁଣ କଲେ ନୂତନ ଗରିଷ୍ଠ କେତେ? ତାହେଲେ 20ଟି ଲବ୍ଧାଙ୍କର ଗରିଷ୍ଠକ କେତେ ନା 15। ତାହେଲେ ଏବେ 20ଟି ସବୁଠାରେ ଆମେ 2 ଯେତେବେଳେ ଗୁଣିଦେବା, ତାହେଲେ ଆମ ଟୋଟାଲ ଲବ୍ଧାଙ୍କ ବି କେତେ ହେଇଯିବ? ଟୋଟାଲ ଲବ୍ଧାଙ୍କରେ ବି 2 ଗୁଣି ହେଇଯିବ। ସେ କେତେ ହେଇଯିବ? 30 ହେଇଯିବ। ଯଦି ଏକ୍ସଟା ହେଲା ୱାଇଟା ଗ୍ରେଟର ଦେନ୍ ହେଲା, ତେବେ ମାଇନସ୍ ଏକ୍ସ ମାଇନସ୍ ୱାଇ ଏଇ ବିନ୍ଦୁଟା କେଉଁ ପଦରେ ପଡ଼ିବ? ଏଇଟା ଚତୁର୍ଥ ପଦରେ ପଡ଼ିବ।